ମେଡ଼ିକେସନ୍ ସହିତ ଆପଣଙ୍କର ଅନେକ ସାରା ଏକ୍ସରସାଇଜ୍ ରହିଛି, ଅନେକ ପ୍ରକାର ଫିଜିଓଥେରାପିକ୍ ଏକ୍ସରସାଇଜ୍ ରହିଛି, ଯାହାଦ୍ୱାରା କି ଟେନିସ୍ ଏଲ୍ବୋ ଭଲ ହୋଇଥାଏ। ଆସନ୍ତୁ ଭେଟିବା ଫିଜିଓଥେରାପିଷ୍ଟ ବିଭୋର ମହାପାତ୍ରଙ୍କୁ ଏବଂ ଜାଣିବା କ'ଣ ସବୁ ରହିଛି ସିମ୍ପଲ୍ ଏକ୍ସରସାଇଜ୍ ଏହି ଟେନିସ୍ ଏଲ୍ବୋ ପାଇଁ।
ଯଦି ଆପଣ ଅଲରେଡ଼ି ଟେନିସ୍ ଏଲ୍ବୋ ଦ୍ୱାରା ସଫର ହେଉଛନ୍ତି, ତ ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଟେନିସ୍ ଏଲ୍ବୋ ବ୍ରେସ୍ ୟୁଜ୍ କରିବାକୁ ପଡ଼ିବ। ଆଉ ଆପଣ ଫିଜିଓଥେରାପିଷ୍ଟଙ୍କ ଆଡ଼ଭାଇସ୍ କ୍ରମେ ଘରେ ଏକ୍ସରସାଇଜ୍ ବି କରିବେ, ଯାହାଦ୍ୱାରା ଧୀରେ ଧୀରେ ଟେନିସ୍ ଏଲ୍ବୋର ଯେଉଁ ପେନ୍ ଅଛି ତାହା ଉପଶମ ହୋଇପାରିବ। ଯେକୌଣସି ଟେନିସ୍ ଏଲ୍ବୋ ବ୍ରେସ୍ରେ ଗୋଟେ ପ୍ରେସର ପ୍ୟାଡ଼୍ ଥାଏ, ତା ଭିତରେ ଯେଉଁ ପ୍ୟାଡ଼୍ଟି ଥାଏ ତାହା କୌଣସି ସଫ୍ଟ ମେଟେରିଆଲ୍ ହେଇଥାଇପାରେ, ମେ ବି ସିଲିକନ୍ ହେଇପାରେ, ରବର ହେଇପାରେ ବା ଅଦର କିଛି ମେଟେରିଆଲ୍ ହେଇପାରେ। ତ ଯେଉଁଠାରେ ଆପଣଙ୍କର ପେନ୍ ହେଉଥିବ ଲାଟରାଲ୍ ଏପିକଣ୍ଡାଇଲ୍ ପାଖରେ, ତ ସମସ୍ତଙ୍କ ଧାରଣା ଥାଏ କି ତା ଉପରେ ବାନ୍ଧିବାର ଅଛି, ଯେଉଁଟାକି ଆକ୍ଚୁଆଲି ଭୁଲ ଟେକ୍ନିକ୍। ଆପଣଙ୍କର ଯେଉଁଠାରେ ପେନ୍ ହେଉଛି, ଯେଉଁ ଲାଟେରାଲ୍ ଏପିକଣ୍ଡାଇଲ୍ ପାଖରେ ପେନ୍ ହେଉଛି, ତାଠୁ କମ୍ ସେ କମ୍ 1 କି 2 ଇଞ୍ଚ ତଳେ ଆପଣ ସେ ପ୍ରେସର ପ୍ୟାଡ଼୍ ଟିକେ ରଖିବେ ଏବଂ ତାର ଅପୋଜିଟ୍ ସାଇଡ଼୍ରେ ନେଇ ର୍ୟାପ୍ କରିକି ତାକୁ ଯେତିକି ଆପଣ ଟାଇଟ୍ ସହିପାରିବେ ସେଇ ଅନୁସାରେ ତାକୁ ବାନ୍ଧିବେ। ବହୁତ ଅଧିକା ଟାଇଟ୍ କରିବା ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଘରର କିଛି ହାଉସ୍ ହୋଲ୍ଡ କାମ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ୟୁଜ୍ କରନ୍ତୁ। ଆପଣ ଦେଖିବେ ଧୀରେ ଧୀରେ ଆପଣ ଏଇଠୁ ଯେଉଁ ପ୍ରେସରଟା ଯାଇ ଆପଣ ଏଠି ଲାଟରାଲ୍ ଏପିକଣ୍ଡାଇଲ୍ ଉପରେ ପଡ଼ିଥାନ୍ତା, ସେଇଟା ଏଇଠି କିଛି ମାତ୍ରାରେ ଅଟକିଯିବ ବା ପ୍ରେସରଟା ଅଫଲୋଡ଼ ହେଇଯିବ, ଯାହାଫଳରେ ତାକୁ ହିଲ୍ ହେବାକୁ ସଫିସିଏଣ୍ଟ ସମୟ ମିଳିବ। ଟେନିସ୍ ଏଲ୍ବୋର ପ୍ରିଭେନ୍ସନ୍ ପାଇଁ ଆପଣ ଘରେ ରିଷ୍ଟର ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆଉ ରିଷ୍ଟର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ କ୍ରମେ ଆପଣ ଘରେ କରିବେ। ତା ପାଇଁ କେତେଟା ସ୍ପେସିଫିକ୍ ଏକ୍ସରସାଇଜ୍ ଯେଉଁମାନେ ଆପଣ ଚାହିଁଲେ ଘରେ ବା ନିଜେ କରିପାରିବେ। ଆପଣ ଟେନିସ୍ ଏଲ୍ବୋର ପ୍ରିଭେନ୍ସନ୍ ପାଇଁ ଗୋଟେ କରିବେ ରିଷ୍ଟ ଏକ୍ସଟେନସନ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍। ତା ପାଇଁ ରିଷ୍ଟକୁ ଆପଣଙ୍କ ଏଲ୍ବୋ ଷ୍ଟ୍ରେଟ୍ ରହିବ, ଆପଣ ରିଷ୍ଟକୁ ଏମିତି ଭାବରେ ଷ୍ଟ୍ରେଚ୍ କରିକି 30 ସେକେଣ୍ଡ ପାଇଁ ହୋଲ୍ଡ କରିବେ ଏବଂ ଏଇଟା ଚାରିଥର ପାଇଁ ଆପଣ କରିବେ। ନେକ୍ସଟ ହେଉଛି ଆପଣଙ୍କର wrist flexion exercise. Wrist flexion exercise ଆପଣ କ'ଣ କରିବେ? ରିଷ୍ଟ ସେମିତି ଆପଣଙ୍କର ଷ୍ଟ୍ରେଟ୍ ରହିବ, ଏଲ୍ବୋ ଷ୍ଟ୍ରେଟ୍ ରହିବ, ଆପଣ ରିଷ୍ଟକୁ ଭିତର ଆଡ଼କୁ ଫ୍ଲେକ୍ସନ୍ କରନ୍ତୁ, ସେମିତି ଆଙ୍ଗୁଠି ସିଧା ରହିବ, ପ୍ରେସ୍ କରିକି ଆପଣ 30 ସେକେଣ୍ଡ ହୋଲ୍ଡ କରିବେ, ଯେମିତି ଆପଣ ଏଠି ଷ୍ଟ୍ରେଚ୍ ଫିଲ୍ କରୁଥିବେ। ଏଇଟା ବି ଆପଣ 30 ସେକେଣ୍ଡ ପାଇଁ ଚାରିଥର କରିବେ ଗୋଟେ ସେଟ୍ରେ। ଏଇଟା ଆପଣ ଦିନର ଆବଶ୍ୟକ ଅନୁସାରେ, ଆପଣଙ୍କ ପେନ୍ ଅନୁସାରେ ଆପଣ ଘରେ ରିପିଟ୍ କରିପାରିବେ। ଯଦି ଆପଣଙ୍କର କିଛି ପେନ୍ ହେଉଛି, ତାହେଲେ ଆପଣ ରେଷ୍ଟ ନେଇକି ବି କରିପାରିବେ। ଟେନିସ୍ ଏଲ୍ବୋର ପ୍ରିଭେନ୍ସନ୍ ପାଇଁ ଆମକୁ ଫୋରଆର୍ମ ମସଲ୍ ଉପରେ ଯେଉଁ ପ୍ରେସର ପଡ଼ୁଛି ସେଇଟାକୁ ଆଗେ ଅଫଲୋଡ଼ କରିବାକୁ ପଡ଼ିବ। ତେଣୁ ସେଇଟାକୁ ପ୍ରପର୍ ଅଫଲୋଡ଼ କରିବା ପାଇଁ ଆପଣ ଜଣେ ପ୍ରଫେସନାଲ୍ ପ୍ରୋସ୍ଥେଟିଷ୍ଟ ଅର୍ଥୋଟିଷ୍ଟଙ୍କ ପରାମର୍ଶ କ୍ରମେ ଆପଣ ସେଠି ତା'ର ଗୋଟେ ବ୍ରେସ୍ ଆପଣ ଚାହିଁଲେ କଷ୍ଟମାଇଜ୍ ବନେଇ ଦେଇପାରିବେ ବା ମାର୍କେଟରେ ସେମିତି ରେଡ଼ିମେଡ଼୍ ବି ଆଭେଲେବୁଲ୍ ଅଛି। ତେଣୁ ସେଇଟା ପ୍ରପର୍ ଫିଟ୍ ହେବା ଦରକାର, ଯେମିତିକି ଆପଣ ଘର କିଛି ଆକ୍ଟିଭିଟି କଲାବେଳେ କି ଖେଳିଲା ବେଳେ କି ଗାଡ଼ି ଚଲାଇଲା ବେଳେ ଆପଣ ଯେଉଁ ଗ୍ରିପିଂ ଏକ୍ସେସ୍ ଗ୍ରିପିଂ କରୁଛନ୍ତି କି ଏନି ଆକ୍ଟିଭିଟିଜ୍ କରୁଛନ୍ତି ରିଷ୍ଟରେ, ସେଇଟା ଯେମିତି ଆପଣଙ୍କର ଏଲ୍ବୋ ଉପରେ ନ ପଡ଼େ। ଟେନିସ୍ ଏଲ୍ବୋର ପ୍ରିଭେନ୍ସନ୍ ପାଇଁ ଆପଣ ଘରେ ରିଷ୍ଟର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଆଉ ରିଷ୍ଟ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିପାରିବେ, ଯାହା ଆପଣ ଫିଜିଓଥେରାପିଙ୍କ ପରାମର୍ଶ କ୍ରମେ ଘରେ ଆରମ୍ଭ କରିବେ। ଟେନିସ୍ ଏଲ୍ବୋର ଟ୍ରିଟମେଣ୍ଟ ପାଇଁ ଆପଣ ଯେଉଁ ଆକ୍ଟିଭିଟି କଲେ ଆପଣଙ୍କ ଟେନିସ୍ ଏଲ୍ବୋ ଆରମ୍ଭ ହୋଇଛି, ତ ସେଇ ସବୁ ଆକ୍ଟିଭିଟିକୁ ଆପଣଙ୍କୁ କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼ିବ, ଯେମିତି ଗାଡ଼ି ଚଲାଇବା, ରୋଷେଇ କରିବା, ଘର ଝାଡ଼ୁ କରିବା। ଯେଉଁ ଆକ୍ଟିଭିଟିରେ ଆପଣ ପେନ୍ ବଢ଼ୁଛି, ତ ସେଇଟାକୁ ଆପଣ ଆଗେ ବନ୍ଦ କରିବାକୁ ପଡ଼ିବ। ଆପଣଙ୍କୁ ଟେନିସ୍ ଏଲ୍ବୋ ବ୍ରେସ୍ ୟୁଜ୍ କରିବାକୁ ପଡ଼ିବ, ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ଅନୁସାରେ ଫିଜିଓଥେରାପି କରିବାକୁ ପଡ଼ିବ ଏବଂ ଡକ୍ଟରମାନଙ୍କ ପରାମର୍ଶ ଅନୁସାରେ ତାଙ୍କର ମେଡ଼ିସିନ ବା ଅଦର ଟ୍ରିଟମେଣ୍ଟକୁ ଫଲୋଅପ୍ କରିକି ଆପଣ ଟେନିସ୍ ଏଲ୍ବୋରୁ ମୁକ୍ତ ହୋଇପାରିବେ।